ଆମର ପୂଜ୍ୟା ଶିକ୍ଷୟିତ୍ରୀ ଶ୍ରୀମତୀ ଭାରତୀ ସାହୁ ମହୋଦୟାଙ୍କୁ, ସେ ଆମକୁ ସଂକ୍ଷେପରେ ଆଶୀର୍ବଚନ ପ୍ରଦାନ କରିବେ।
त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ଏବଂ ମୁଖ୍ୟ ଅତିଥି, ବରିଷ୍ଠ ଶିକ୍ଷକ ବୃନ୍ଦ ଏବଂ ମୋ ଠାରୁ କନିଷ୍ଠ ଶିକ୍ଷକ ଶିକ୍ଷିକା ବୃନ୍ଦ, ସମସ୍ତଙ୍କୁ ମୋର ସାଦର ପ୍ରଣାମ ଏବଂ ସ୍ନେହ ଜଣାଉଛି। ଏବଂ ଉପସ୍ଥିତ ଆମର ଯେଉଁ ଛାତ୍ରମାନେ 93, ସେମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମକୁ ଏଇ ମଞ୍ଚକୁ ଟାଣି ଆଣିଛି। ଆଉ ସେ ପରସ୍ପର ମଧ୍ୟରେ ଯେଉଁ ସ୍ନେହ ଶ୍ରଦ୍ଧା, ଏଇ ସ୍ନେହ ଶ୍ରଦ୍ଧାଟା ସବୁଦିନ ପାଇଁ ସେମାନେ ଏମିତି ରଖିଥିବେ ବୋଲି ମୋର ଆଶା। ଆଉ ତାଙ୍କର ପତ୍ନୀ ଆଉ ତାଙ୍କର ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଆଣିକି ଆମ ଗହଣରେ ବସେଇଛନ୍ତି, ତାଙ୍କ ଶିକ୍ଷକ ଶିକ୍ଷିକାମାନଙ୍କୁ ଏଇଭଳି ଯଦି ସମ୍ମାନ ତମେ ଜୀବନ ଥିବା ପର୍ଯ୍ୟନ୍ତ ଦେଇ ଆସିବ, ଦେଇ ଚାଲିଥିବ, ତାହେଲେ ତମେ ଆମେ ଯେଉଁ ଶିକ୍ଷା ତମକୁ ଦେଇଛୁ ତାର ମହତ୍ଵ ରହିବ। ତେଣୁ ତମେ ଏଇ ଭଗବାନଙ୍କର ଯେଉଁ ସୃଷ୍ଟିରେ ଆମେ ଯେଉଁ ଦୁର୍ଲଭ ଜୀବନ ପାଇଛେ, ଏଇ ଦୁର୍ଲଭ ଜୀବନରୁ ତମେ 24 ଘଣ୍ଟାରୁ 10-15 ମିନିଟ୍ ଭଗବାନଙ୍କୁ ସମୟ ଦେବ। ଆଉ ମୋର ଟାଇମ୍ ନାହିଁ କହିକିରି ହଠାତ୍ ଆଉ ଅଫିସ୍ ପଳେଇଯିବନି। ତମଠୁ ତମ ଛୁଆମାନେ ସବୁ ଶିଖିବେ। ଯଦି ତମେ 15 ମିନିଟ୍ ସମୟ ଦେଲ, ସନ୍ଧ୍ୟାବେଳେ ହଉ କି ସକାଳେ ହଉ, ତମଠୁ ତମ ଛୁଆମାନେ ସବୁ ଶିଖିବେ। ଆଉ ସବୁ ଆଧ୍ୟାତ୍ମିକ ଦିଗରେ ନଗଲେ ତମ ଛୁଆମାନେ ବି ସେମିତି ଅମଣିଷ ହେଇଯିବେ। ବଡ଼ ହେଲେ ଏ ବାପା ମାଆଙ୍କୁ ସେମାନେ ପଚାରିବେନି। ତମେ ଯଦି ବାପା ମାଆଙ୍କୁ ପଚାରୁଥିବ, ତମ ଛୁଆମାନେ ତମଠୁ ଶିଖିବେ। ତେଣୁ ତମେ ବାପା ମାଆଙ୍କର ଯତ୍ନ ସବୁବେଳେ ମରିବା ପର୍ଯ୍ୟନ୍ତ ବାପା ମାଆଙ୍କର ଯତ୍ନ ନେବ ଆଉ ଛୁଆମାନଙ୍କୁ ଆଧ୍ୟାତ୍ମିକ ଦିଗରେ ପରିଚାଳିତ କରିବ। ତେଣୁ ଯାପନ କରିପାରୁଛନ୍ତି, ଆମେ ଅନୁଭବ କରୁଛୁ। ତେଣୁ ତମକୁ ମୋର ଏଇଟା ଉପଦେଶ, ତମ ପତ୍ନୀମାନେ ବି ଜାଣନ୍ତୁ, ଶାଶୁ ଶ୍ୱଶୁର ସେମାନେ ହେଲେ ଜୀବନ, ତମ ଛୁଆମାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ପଡ଼ିବ। ତମ ଉପରେ ଯେମିତି, ତମ ପତିମାନଙ୍କ ଉପରେ ଯେମିତି ପଡ଼ିଛି ଆଶୀର୍ବାଦ, ସେମାନେ ବଡ଼ ବଡ଼ ଅଫିସର ହେଇଛନ୍ତି, ସେମାନେ ତମ ଛୁଆଙ୍କ ଉପରେ ଏତେ ଆଶୀର୍ବାଦ ଦେବେ, ତା ଫଳରେ ସେମାନେ ବି ଏମିତି ଉନ୍ନତି କରିବେ। ଆଉ ତମକୁ ବି ପିତାମାତା ସବୁବେଳେ ସତ କହିବ ଆଉ ଭଗବାନଙ୍କୁ ବିଶ୍ୱାସ ରଖିବ। ଭଗବାନ ଦେଖୁଛନ୍ତି ମୋତେ, ମୁଁ ଏଇ ମିଛ ମାର୍ଗରେ ଯିବିନି। ଯଦି ଏଇଟା ଚଲେଇବ ତମ ଜୀବନ ସାରା, ତାହେଲେ ତମେ କେତେବେଳେ ଅବନତି କରିବନି।
ଆପଣଙ୍କର ଏହି ଉପଦେଶ ଆମ ଜୀବନରେ ନିଶ୍ଚୟ ଭାବରେ ରହିବା ପାଇଁ ଆମେ ଚେଷ୍ଟା କରିବୁ। ମନେ ଆସିଗଲେ ସିଦିନର କଥା ନରମି ଯାଏ ମୋ ଆଖି, ଘଡ଼ିଏ ଅଲଗା ରହି ହୁଏ ନାହିଁ ବସୁଥିଲେ ପାଖାପାଖି। ଛୋଟିଆ ମିଛକୁ ବଡ଼େ କରି କହୁ କେତେ ଅଙ୍ଗି ଭଙ୍ଗୀ କରି, ନାନା ବାହାନାରେ ମନାଏ ମୁଁ ତୋତେ କିଛି ନ ଜାଣିଲା ପରି। ଓଳି ବଦଳରେ ଖାତା ଦେଖା ଦେଖି କେତେ ଭିତିରିଆ କଥା, ଧରା ପଡ଼ି ମାଡ଼ ଖାଇଲା ବେଳରେ ତୋତେ ଲାଗେ ଭାରି ବ୍ୟଥା। ବନ୍ଧୁଗଣ, ଇଏ ହେଲା ଆମର ବନ୍ଧୁତା, ଇଏ ହେଲା ଆମର ବନ୍ଧୁତା। ଏଇ ଅବସରରେ ମୁଁ ଅନୁରୋଧ କରିବି ଆମର ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାପାତ୍ର ମହୋଦୟଙ୍କୁ, ସେ ଆସି ତାଙ୍କର ବନ୍ଧୁମାନଙ୍କ ସହିତ ସଂକ୍ଷେପରେ କିଛି ଅଭିଭାଷଣ ରଖିବେ।
ତଥା ଏ ନୋଡାଲ ହାଇସ୍କୁଲର ସାର୍, ହେଡ୍ ସାର୍ ତଥା ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଗୁରୁଜୀ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ ସାମ୍ନାରେ ବସିଥିବା ସମସ୍ତ ଅତି ଆତ୍ମାକୁ ଆତ୍ମା ସହିତ ଭଲ ପାଉଥିବା ସାଙ୍ଗସାଥି ଏବଂ ତାଙ୍କ ଏଇ ଆମ ଗହଣରେ ଉପସ୍ଥିତ ଥିବା ତାଙ୍କର କୁନି କୁନି ଛୋଟ ପିଲାମାନେ, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ମୋ ସାଙ୍ଗସାଥିମାନେ ଜାଣିଥିବେ, ସାଙ୍ଗସାଥିମାନଙ୍କର ପତ୍ନୀ ବୋଲି ଡାକନ୍ତି। ମୋ ଘର ହେଉଛି ସୋରଡ଼ା। ବେଳେବେଳେ ଆମ ସାଙ୍ଗସାଥିରେ ତାପରେ ମାନେ ମୁଁ ମୋ ବ୍ୟାକଗ୍ରାଉଣ୍ଡ ଟିକେ କହିଦେଉଛି, କ'ଣ ପାଇଁ ମୋତେ ଅଭିଭାଷଣ ପାଇଁ ଡାକିଲେ ମୁଁ ବି ଜାଣିନି, ତଥାପି ମୁଁ କହିଦେଉଛି। 1993 ମସିହାରେ ଏଠୁ ପାସ୍ ଆଉଟ୍ କଲା ପରେ ଆମେ ଟିକେ ଅଲଗା ଜାଗାକୁ ପଳେଇଲୁ। ରେଭେନ୍ସା ମହାବିଦ୍ୟାଳୟରେ ପଢ଼ିବା ପରେ belong to a small village. I Want to do something ମାନେ which is in compare to the other children and other students, ଏଟା ଟିକେ ଅଲଗା ହେଲେ people will relate. ଏବଂ ସେଟା ମଧ୍ୟ ହିଙ୍ଗୁଳା ହାଇସ୍କୁଲ ଛାତ୍ର ହେଇଥିବା ଦୃଷ୍ଟିକୋଣରୁ ବୋଧହୁଏ ବହୁତ କମ୍ ସମୟରେ ଯାହା ଯାହା ଯୋଉ ଯୋଉ ଷ୍ଟେଜକୁ ଆମେ ଗଲୁ, ଆମେ ଅତି ଶୀଘ୍ର ରିଲେଟ୍ ମଧ୍ୟ ହେଇଗଲୁ। ପଲିଟିକାଲ ଷ୍ଟେଜରେ, କୋଲ ଇଣ୍ଡିଆ ଷ୍ଟେଜରେ, ସେ ନେତାଗିରି ଷ୍ଟେଜରେ, ପଲିଟିକ୍ସରେ, ଟ୍ରେଡ୍ ୟୁନିୟନରେ ମଧ୍ୟ ଏ ପ୍ରକାର ଅନେକ ୟାର ଦୃଷ୍ଟାନ୍ତ ମଧ୍ୟ ଅଛି। ତଥାପି ଆମ ସାଙ୍ଗସାଥିକୁ ନେଇକିନା ଗୋଟେ କଥା ମୁଁ ଅନୁଭବ, ଗର୍ବର ସହିତ ଅନୁଭବ କରେ, ଯିଏ ଯୋଉ ଫିଲ୍ଡରେ ଥାଉ ନା କାହିଁକି, ବେଳେବେଳେ ଆମର ତ୍ରିନାଥ ହରକା ପାଠ ପଢିଲା ବେଳେ ପଇସା ଇନକମ୍ କଲେନି, କେତେ ପଇସା ରଖିକି ଭଗବାନଙ୍କ ଜଣା, କେବେ କିଛି ଖାଇବାକୁ ଦେଲାନି ତ ଦେଲାନି, ବାକି ଯୋଉଠି ଦେଖିବ ଅତି ସ୍ନେହର ସହିତ, ଏତେ ବଳ ଯେ ତାର କୁଣ୍ଢେଇ ନେଲେ ତାର ଦେହ ଚାପିଯାଏ। ବେଳେବେଳେ ଆମ ଇଏ ହଉଛି ସାଙ୍ଗସାଥିର ପ୍ରେମ, ଆନନ୍ଦର ଭଲ ପାଇବା। ଏବେ 40-42 ବର୍ଷ ପାଖାପାଖି ଆମକୁ ହେଲାଣି, ଯେତେବେଳେ ଯୋଉ ଷ୍ଟେଜରେ ଯୋଉ ସାଙ୍ଗସାଥି ମାନେ ଆମେ ଦେଖା ସାକ୍ଷାତ ଆଟଲିଷ୍ଟ ହଉ, କିଛି ନହେଲେ ଛୁଆ ପିଲା ବିଷୟରେ, ସ୍ତ୍ରୀ ଏବଂ ଆଉ ଚାରି ପାଞ୍ଚ ଜଣ ରିଲେଟ୍ ଥିବା ସାଙ୍ଗସାଥି ବିଷୟରେ ଆମେ କଥା ହଉ। ଗୋଟେ କଥା ଇଂଲିଶରେ ସଦାବେଳେ ମନେ ପଡ଼େ, କାହିଁକି ମୁଁ ଏଠୁ ପାସ୍ ଆଉଟ୍ କଲା ପରେ ମୁଁ ଇଂଲିଶରେ MA ବି କରିଗଲି। ଆମେ ଯେତେବେଳେ ବାହାରେ ଗେଟ୍ ଟୁଗେଦର ଫେଟ୍ ଟୁଗେଦର ସବୁ ଯାଇକି କଟକ, ଭୁବନେଶ୍ୱର, ଦିଲ୍ଲୀ ଫିଲ୍ଲି ଏମିତି ଜାଗାରେ ବି ଯାଇକି କରୁଛୁ, ସିଡ୍ୟୁଲ୍ ସବୁ ତିଆରି ହେଉଛି ଆମର, ଆମେ ସେଠାରେ ବହୁତ ସମୟରେ ଏକ୍ସପିରିଏନ୍ସଟାକୁ ଆମେ ମାନେ ଲିଡ୍ କଲା ଭଳିଆ ଆମେ କଥା ମଧ୍ୟ ସେଠି ଅଭିଭାଷଣ ମଧ୍ୟ କହୁ। Is my end. ସାର୍ମାନଙ୍କ ସାମ୍ନାରେ ଆଜି ଇଂଲିଶରେ ଆମେ କହିପାରୁଛୁ ଏଇଥିପାଇଁ ଯେ ସେ ଯେଉଁ ପ୍ରକାର ଇଂଲିଶ ଆମକୁ ଶିଖେଇଛନ୍ତି, ସେ ପ୍ରକାର ନହେଲେ ମଧ୍ୟ ପାଖାପାଖି ଆମେ କହିବା ପାଇଁ ତାଙ୍କଠୁ ଆଶୀର୍ବାଦ ନେଇ ଚେଷ୍ଟା କରୁ। ଏବଂ ତାଙ୍କର ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଆମ ଭାରତୀ ଦିଦି ଯେଉଁ କଥା କହିଲେ ଯେ ପିଲାମାନେ 15 ମିନିଟ୍ ଠାକୁରଙ୍କୁ ଟିକେ ସେବା କରିବା ସହିତ ଆଉ ଟିକେ ବାପାମାକୁ ପଚାରିବ, ବାପାଙ୍କୁ ପଚାରିଲେ ଠାକୁର ସେବାଟା କମ ହେଇଯାଉଛି, କାହିଁକି ଆମେ ତ୍ରିନାଥ ପ୍ରଧାନ ବର୍ତ୍ତମାନ ଯେ ପଇସା ପଛରେ ଆମର ଲୋଭ ଚାଲିଛି, କଣ କରିବା, ଏସବୁ ସାଙ୍ଗସାଥିରେ ଚାଲିଛି। ତେଣୁ ବହୁତ ଭଲ ଲାଗିଲା ଆଜି ଯୋଉ ସମାଗମ। ଆମେ ବିଶେଷ କରି ସମାଗମରେ ଆମର 93 ବ୍ୟାଚରେ ଯେତେବେଳେ ବି ଭୋଜିର ପ୍ରୋଗ୍ରାମ ହୁଏ ଡିସେମ୍ବର ମାସର ଶେଷ ବୁଧବାର, ଯୋଉଠି ଯୋଉଠି ଆମର ପ୍ରୋଗ୍ରାମ ଥାଏ, ଆମେ ସମସ୍ତେ 93 94 ବ୍ୟାଚର ଯେତେବେଳେ ଯୋଉଠି ବି ପ୍ରୋଗ୍ରାମ ହୁଏ, ବଡ଼ ବଡ଼ ଲେଭେଲରେ ଆମେ ସବୁ ପ୍ରୋଗ୍ରାମ କରୁଛୁ ଯାଇକି, ରେଭେନ୍ସା ଫେଭେନ୍ସା ଏବେ ବି ହେଇଥିଲା। ଆମେ ଗୋଟେ କଥା ହେତେ ବି ମୁଁ କହେ ଯେ at least you must not take your schedule, you must not fix the schedule December last Wednesday, क्योंकि मैं कौन पाई ना, it is very compulsory for me that I will go back to my village and with my village people, with my village students, that I will have to meet them, because I feel proud for my school especially and with all my friends, those who are very close, those who knew me and those who don't know me. ତ ଏଇ ବିଷୟରେ ଆଉ ବହୁତ କିଛି ଆବଶ୍ୟକତା ନାହିଁ କହିବା ପାଇଁ, ବହୁତ ଲାଜ ଲାଗିବ। ତଥାପି ସମସ୍ତେ ଖୁସିରେ ଅଛନ୍ତି, ମୁଁ ମଧ୍ୟ ଖୁସିରେ ଅଛି। ଆଉ ମୋର ଏଇଟା ଭଗବାନଙ୍କ ଏବଂ ଗୁରୁଜୀମାନଙ୍କର ମାନେ ଶୁଭକାମନା ସମସ୍ତଙ୍କ ପ୍ରତି ଯେ ସମସ୍ତେ ମଧ୍ୟ ଖୁସିରେ ରୁହନ୍ତୁ। ପାଖାପାଖି ଲାଇନ୍ କେସ୍ରେ ଯିବା ପରେ ଫାଇନାନ୍ସ କଣ୍ଡିସନ ବାହାର ବହୁତ କିଛି କାହାର ଖରାପ ନୁହେଁ, ତଥାପି ଆମେ ସଦା ସର୍ବଦା ସାଙ୍ଗସାଥି ହେଇ ଦୀର୍ଘ 25 ବର୍ଷରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯିଏ ଯୋଉ ଜାଗାରେ ଥାଉ ସମସ୍ତେ ଏକ ହେଇ ରହିଛୁ। ଆଉ ଆଶା ଏବଂ ବିଶ୍ୱାସ ସହିତ ମୁଁ ମଧ୍ୟ କହିପାରେ।
ମେନି ମେନି thanks ଆମ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁଃଖବନ୍ଧୁ ମହୋଦୟ ସାର୍, ତାଙ୍କୁ ଆମେ ସ୍ୱାଗତ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ସାର୍ଙ୍କୁ ତାଙ୍କର ସଭାପତି ଅଭିଭାଷଣ ଆମମାନଙ୍କୁ ପ୍ରଦାନ କରିବେ।
ଆଜିର ଏହି ବର୍ଣ୍ଣାଢ୍ୟ ଉତ୍ସବର ମୁଖ୍ୟ ପୁରୋଧା, ମୁଖ୍ୟ ଆକର୍ଷକ ମୋର ପୂଜ୍ୟ ଗୁରୁ, ପରମ ପୂଜ୍ୟ ଗୁରୁ, ଯାହାଙ୍କର ପାଦ ପଦ୍ମରେ ମୋର ଅନ୍ତରର ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ପ୍ରଣାମ ଜଣାଉଛି, ସମ୍ମାନନୀୟ ମୋର ପୂଜ୍ୟ ଗୁରୁଜୀ, ଯେଉଁମାନେ ମୋତେ ପାଠ ପଢ଼େଇଛନ୍ତି, ସେମାନେ ବି ଆଜି ମଞ୍ଚାସୀନ ଅତିଥି, ସେମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କ ସମୟ ମୋର ଚିର ନମସ୍ୟ ଏବଂ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଆଜିର ମଞ୍ଚାସୀନ ଅତିଥି ମୋ ବିଦ୍ୟାଳୟର ମୋର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମଞ୍ଚ ସାମ୍ନାରେ ଯେଉଁମାନେ ଉପବେଶନ କରିଛନ୍ତି, 1993-94 ବ୍ୟାଚର ମୋର ବନ୍ଧୁ ଏବଂ ବନ୍ଧୁ ପତ୍ନୀ, ତାଙ୍କ ଛୁଆ, କୁନି କୁନି ଛୁଆମାନେ। ଆରମ୍ଭ କରିବି ଗୋଟିଏ ପଦରୁ। ତୁମେ ଯଦି ମତେ ଭଲ ପାଅ ସତେ, ମୁଁ କହିବି ତମେ ଭଲ ପାଅ। ତୁମେ ଯଦି କୁହ ଭଲ ପାଅ ମତେ, ମୁଁ କହିବି ତୁମେ ଭଲ ପାଅ ନା। ଭଲ ପାଇବାଟା ଆପେ ଜଣା ପଡେ, ଖୋଲି କହିବାଟା ଲୋଡ଼ା ହୁଏ ନା। ମୋଷ୍ଟ ରିମାର୍କେବଲ ବ୍ୟାଚ୍ ହିଙ୍ଗଳା ନଗର ଉଚ୍ଚ ବିଦ୍ୟାଳୟ, ଯେଉଁମାନଙ୍କ ସଂସ୍ପର୍ଶରେ ମୁଁ ଉଣା ଅଧିକା ଆସିଥିଲି, ସେମାନେ ଏମିତି ଏତେ ଚିହ୍ନା ମୁହଁ ତାରି ଭିତରେ ଅଛନ୍ତି ବୋଲି ଏଇ ବ୍ୟାଚରେ ଅସଲ କଥାଟି ମୁଁ ଜାଣିନଥିଲି। ବିଦ୍ୟାଳୟର ପ୍ରାଙ୍ଗଣ ଭିତରେ ଯେତେବେଳେ ଜଣ ଜଣ ହେଇ ଆଗମନ କରୁଥାନ୍ତି, ସେମାନଙ୍କ ସାକ୍ଷାତ ରୂପ ଦର୍ଶନ କରିବା ପରେ ମୁଁ ଅନୁଭବ କଲି ଯେ ପ୍ରକୃତରେ 1993-94 ବ୍ୟାଚ୍ ଏମିତି ଏକ ବ୍ୟାଚ୍, ଯାହା ଚାହିଁବେ ବୋଧହୁଏ ତାହା କରିପାରିବେ। କାହିଁକି କହୁଛି, ଗୋଟେ ପଦ ପୁଣି କହିବି। ଯା ମନ ଯେପରି ତା ପାଇଁ ସେପରି, ଯା ମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଯୋଉମାନଙ୍କର ଉଚ୍ଚ ମନ, ଉଚ୍ଚ ଆକାଂକ୍ଷା, ସେମାନେ ସବୁବେଳେ ଆଗକୁ ଆଗକୁ ମାଡ଼ି ଚାଲନ୍ତି, ସେମାନେ କେବେ ପଛକୁ ଚାହାନ୍ତିନି। ସେହିଭଳି ଆଗକୁ ଆଗକୁ ମାଡ଼ି ଚାଲିଥିବା ବ୍ୟାଚ୍ ଏଇ 93-94 ବ୍ୟାଚ୍। ଏମାନଙ୍କର ସଂସ୍ପର୍ଶରେ, ଅଧିକାଂଶ ପିଲାମାନଙ୍କର ସଂସ୍ପର୍ଶରେ ମୁଁ ଆସିଛି। ବନ୍ଧୁ ବୋଲି ଏଇଥିପାଇଁ କହୁଛି, ବିଦ୍ୟାଳୟରୁ ପାସ୍ ଆଉଟ୍ ହେଲା ପରେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କର ବନ୍ଧୁ ପାଲଟି ଯାଆନ୍ତି। କାରଣ ଗୋଟିଏ କଥାରେ ଅଛି, teacher is the friend, philosopher and guide of the students. ସିଏ ଫିଲୋସଫର, ଜୀବନ ଦର୍ଶନର ସଂଜ୍ଞା କ୍ଲାସରୁମ୍ ଭିତରେ ଦିଅନ୍ତି, ପିଲାମାନଙ୍କୁ ଚରିତ୍ର ଗଠନ କରନ୍ତି, ପିଲାମାନଙ୍କ ହୃଦୟ ଭିତରେ ଥାଏ ତାକୁ ଯଦି ଉଦ୍ରେକ କରନ୍ତି ସେ ପୋଟେନ୍ସିଆଲିଟିକୁ, ତାହେଲେ ସିଏ ହେଉଛନ୍ତି ଶିକ୍ଷକ। ସେଇଥିପାଇଁ କୁହାଯାଇଛି, mother is the first teacher and teacher is the second mother. Mother is the first teacher. ଯଦି ଛୁଆମାନଙ୍କର ପ୍ରଥମ ମା ସିଏ ଯିଏ ଗର୍ଭଧାରିଣୀ 10 ମାସ 10 ଦିନ, ତାହେଲେ ସିଏ ହେଉଛି ଶିକ୍ଷକ। Teacher is the second mother. ଦୁନିଆରେ ଦ୍ୱିତୀୟ ମା ନାହାନ୍ତି। Even if doctor is not the second mother, teacher is the second mother, because ବିଦ୍ୟା ଦଦାତି ବିନୟମ, ଶ୍ରଦ୍ଧାବାନ ଲଭତେ ବିଦ୍ୟା, ସା ବିଦ୍ୟା ଯା ବିମୁକ୍ତ। ବିଦ୍ୟା ଦଦାତି ବିନୟମ। ମା ମାନେ, ମୋର ଭାଇମାନେ, ତୁମ ପିଲାମାନେ ଯୋଉ ବିଦ୍ୟା ଅଧ୍ୟୟନ କରୁଛନ୍ତି, ତାଠୁ ମୂଲ୍ୟବାନ ଜିନିଷ ଆଉ ଦୁନିଆରେ କିଛି ନାହିଁ। ଯଦି ବିଦ୍ୟାରେ ତମ ପିଲାଟି ଆଗୁଆ ହେଲା, ଜୀବନରେ ସେ କିଛି କରିପାରିବ। ତୁମର ପଦମର୍ଯ୍ୟାଦା, ତୁମର ବ୍ୟକ୍ତିତ୍ୱକୁ, ତୁମ ବ୍ୟକ୍ତିତ୍ୱର ପରାକାଷ୍ଠାକୁ ସେଦିନେ ସମାଜରେ ପ୍ରତିଷ୍ଠା ଲାଭ କରିପାରିବ, କେବଳ ଯଦି ବିଦ୍ୟା ହାସଲ କରେ। ଛୋଟ ଛୋଟ କୋମଳମତି ପିଲାମାନଙ୍କୁ ବିଦ୍ୟାରେ ଭରପୁର କରିଦିଅ। ଆଜିର ଏହି ଶୁଭ ଅବସରରେ ମୁଁ ଆଶୀର୍ବାଦ କରିବି। ଏବଂ ବିଦ୍ୟା ଦଦାତି ବିନୟ, ଯୋଉ ବିଦ୍ୟା ମଣିଷ ଭିତରେ ପଶିଗଲେ ସେ ମଣିଷର ରକ୍ତ, ଅସ୍ଥି, ମାନସିକତା ସବୁକୁ ସନ୍ତୁଳନ କରିଦିଏ। ଏମିତି ଭାବରେ ସେ ସନ୍ତୁଳନ କରିଦିଏ ଯେ ନ ମୃଣନ୍ତି ଫଳିନୋ ବୃକ୍ଷା, ନ ମୃଣନ୍ତି ଗୁଣିନୋ ଜନା। ହେଲା ବନ୍ଧୁତା। ଆଜି ସେ ପ୍ରତିପାଦନ କରିଛି ବନ୍ଧୁତାକୁ। ସମସ୍ତଙ୍କର ମନ ଏକ ହେଇଯାଇଛି। ମୁଁ ବିଭୂତି ସାଙ୍ଗରେ ପରାମର୍ଶ କଲାବେଳେ ଗୋଟିଏ କଥା ମନେ ପକାଉଥିଲି। ମୁଁ କହିଲି, ଆରେ ଛୁଆମାନେ, ତମେମାନେ ସବୁ ତମର ଝିଅ ଛୁଆ ଝିଅ ସାଙ୍ଗମାନଙ୍କୁ ଏକାଠି ଡାକିଛ ନା ନାହିଁ? ସେମାନେ କହିଲେ, କିଛିକୁ ଆମେ ଡାକିଥିଲୁ, ଆଉ କିଛିକୁ ଆମେ ସମର୍ଥ ହେଇପାରିଲୁ ଯୋଗସୂତ୍ର ସ୍ଥାପନ କରିବା ପାଇଁ। କିନ୍ତୁ ମୁଁ ଏଇ 2-3 ଦିନ ତଳେ ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାପୀଠରେ ଏଇ 93-94 ବ୍ୟାଚର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରୁଥିବା ଗୋଟିଏ ବ୍ୟାଚର ପର୍ବକୁ ମୁଁ ଯାଇଥିଲି। ଦିନମାନଙ୍କରେ ମୁଁ ଏଇ ଶୁଭେଚ୍ଛା 1993-94 ବ୍ୟାଚକୁ ଦେବା ପାଇଁ ଚାହେଁ ଯେ ଆହୁରି ବେଶୀ ପ୍ରତିଷ୍ଠା ପାଅ ସମାଜରେ। हम किसी से कम नहीं, बाप से बढ़कर बेटा बेटी, ଏହା କରିକି ଦେଖାଅ। ଏଇଭଳି ଏକ ଶୁଭକାମନା କରି ତୁମର ପ୍ରିୟ ଦୁଃଖ ସାର୍ ଆଜିର ତାଙ୍କର ଏଇ ସଭାପତି ଅଭିଭାଷଣକୁ ବିରାମ ଦେବାକୁ ଚାହାନ୍ତି। ଧନ୍ୟବାଦ, ଆଉ ଥରେ ଧନ୍ୟବାଦ।
ସ୍ମୃତିର ପରଶ ପାଇ କିନ୍ତୁ ଅନେକ ଦିନ ପରେ ସଦ୍ୟ ସୃଷ୍ଟି ରଙ୍ଗୀନ ମୁହୂର୍ତ୍ତରେ ରଙ୍ଗଲିଭା ସ୍ମୃତି ସବୁ ମିତ୍ରତାର ରଙ୍ଗରେ ରଙ୍ଗେଇ ହେବାକୁ ଦାବି କରେ, ଉଙ୍କି ମାରେ, ଡାକ କରେ, ଆସ ବନ୍ଧୁ, ଏଇ ତ ଉପନୀତ ମୁହୂର୍ତ୍ତ, ଫିକା ପଡ଼ିଯାଇଥିବା ସ୍ମୃତିକୁ ରଙ୍ଗୀନ କରିବାର ସମୟ, ପୁଣି ଥରେ ହଜିଯାଇଥିବା ଦିନରେ ରଙ୍ଗ ଭରିବାର ସମୟ। ଏହି ତ ଆମର ବନ୍ଧୁ ମିଳନ 2018ର ସମୟ, 2018ର ସମୟ। ପ୍ରିୟ ବନ୍ଧୁ, ଏହି ସ୍ମୃତିକୁ ଆମେ ଉଜ୍ଜୀବିତ କରିବା ପାଇଁ ଦୀର୍ଘ 25 ବର୍ଷ ଧରି ଯେଉଁ ଆମେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ କରିଆସୁଛନ୍ତି, ତାର ସ୍ମୃତିକୁ ଆମେ ସତେଜ କରିବା ପାଇଁ ଏହି ଅବସରରେ ଆମେମାନେ ଆମର ପ୍ରତ୍ୟେକ ବନ୍ଧୁକୁ ଆମର ପ୍ରିୟ ଗୁରୁଜୀମାନଙ୍କ ହାତରେ ସ୍ମୃତି ଚିହ୍ନ ଦେଇ
ଆପଣ ସପରିବାର ମଞ୍ଚ ଉପରକୁ ଆସନ୍ତୁ।
ଶୀଘ୍ର କାର୍ଯ୍ୟକ୍ରମ ଶେଷ କରିବା ଏବଂ ସମସ୍ତେ ତାଳି ଦେଇ ସମର୍ଥନ କରିବେ।
ସମସ୍ତେ କରତାଳି ଦେଇ ଆମକୁ ଉତ୍ସାହିତ କରନ୍ତୁ।
ତାପରେ ଅଶୋକ କୁମାର ସ୍ୱାଇଁ,
ବାବୁଲା ନାୟକ,
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମ ବନ୍ଧୁମାନଙ୍କୁ, ସେମାନେ ତାଳି ଅନବରତ ବାଜି ଚାଲିଥାଉ, ଯଦି ଉତ୍ସାହ କରନ୍ତୁ।
ବସନ୍ତ ବେହେରା, ଦୟାକରି ଏଇ କ୍ୟାମେରା ସାମ୍ନାକୁ ଟିକେ ରୁହନ୍ତୁ ଏବଂ ମାନନୀୟ ଅତିଥିଙ୍କ ପାଖରୁ ବିଦ୍ୟାଳୟର ପ୍ରଧାନ।
ଆମର ପୂଜ୍ୟ ଗୁରୁମାନଙ୍କଠୁ ସେମାନେ ତାଙ୍କର ମୋମେଣ୍ଟୋ ନେଇକି ଯିବେ।
ଧନ୍ୟବାଦ ସାର୍। ଅନୁରୋଧ କରିବି ଦୁଃଖବନ୍ଧୁ ସାର୍ଙ୍କୁ ଦୟାକରି ମଞ୍ଚ ସାମ୍ନାକୁ ଆସନ୍ତୁ। ବିଶ୍ୱମୋହନ ସାହୁ ମଝିକା,
ସମସ୍ତଙ୍କୁ ଆସନ୍ତୁ, ଯାହାକି ଏକ ମାନେ ଆମର ମେମୋରି ସବୁଦିନ ପାଇଁ ରହିବ।
ଭୀମସେନ ମାଝୀ, ଆମର ବନ୍ଧୁମାନଙ୍କ ନାଁ ଡାକିଲେ ମଧ୍ୟ ସେ
ଭୋକ ବହୁତ ଅଧିକା ଲାଗିଲାଣି, ତାଳି ମାରିବା ବହୁତ କଞ୍ଜୁସି ହେଉଛି, ବାରମ୍ବାର କହିବା ପରେ ତାଳି ବି ମାରୁନାହାନ୍ତି। ତ ଗୋଟେ ଦିନ କଷ୍ଟ କରନ୍ତୁ ଆମ ପାଇଁ, ଇଏ ଆମ ସ୍ମୃତିର କଥା। ତାଳି କଣ୍ଟିନ୍ୟୁଅସ୍ ଚାଲିଥାଉ।
ଧ୍ରୁବଚରଣ ସାହୁ,
ଦୁର୍ଯ୍ୟୋଧନ ଗଡ଼ନାୟକ,
ଆମର ଏହାପରେ ଅନୁରୋଧ କରିବି ଅତିଥି ପ୍ରଫୁଲ୍ଲ ଗଡ଼ନାୟକ ମହୋଦୟଙ୍କୁ ଦୟାକରି ସେ ମଞ୍ଚ ଉପରକୁ ଆସିବେ। ଜୟ ସାର୍ଙ୍କୁ ଅନୁରୋଧ କରୁଛି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ଦୁର୍ଯ୍ୟୋଧନ ମାଝୀ, ଦୁର୍ଯ୍ୟୋଧନ ମାଝୀଙ୍କ ପରିବାର,
ସାର୍ ଧନ୍ୟବାଦ ସାର୍।
ଘନଶ୍ୟାମ ରଣା, ଗୌରୀଶଙ୍କର ସାହୁ।
ଗୌରୀଶଙ୍କର ଆମର ଜଣେ ଉତ୍ତମ ଅଧ୍ୟାପକ।
ଗିରୀଶ ଚନ୍ଦ୍ର ପ୍ରଧାନ।
ଗିରୀଶ ଭାଇ, ତାଙ୍କ ପରିବାର ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ହରେକୃଷ୍ଣ ଜେନା। ହରେକୃଷ୍ଣ ଜେନା। ଗୁରୁଦେବ ବାରିକ।
जितने भी है, सारे परमाणु बम है।
ହେମନ୍ତ ଦାସ।
ବର୍ତ୍ତମାନ ଅନୁରୋଧ କରିବି ଆମର ପ୍ରଶାନ୍ତ ସାମଲ ମହୋଦୟଙ୍କୁ, ସେ ଆସି ଆମ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ। ହେମନ୍ତ ଦାସ। ହର୍ଷେଇ।
ହରେଶ ସାହୁ। ତାଳି, ତାଳି।
ଦେବରାଜ ଇନ୍ଦ୍ର।
ଇନ୍ଦ୍ରମଣି ପ୍ରଧାନ।
ତାଳିର ଅଭାବ ରହୁଛି ପୁଣି। କଥା ହଉଛି, ଇଏ ଏକ ଯୋଗ। ଏବେ ଆମର ବରିଷ୍ଠ ଏବଂ ପୂଜ୍ୟ ଗୁରୁ ଆମର ଜଗମୋହନ ଗଙ୍ଗନାଥ ସାର୍ କହିଲେ, ବାରମ୍ବାର ଏକ୍ସରସାଇଜ କର କିମ୍ବା ଏଇ ପ୍ରକାର ପରିପ୍ରେକ୍ଷୀରେ ଆପଣମାନଙ୍କୁ ବତେଇନାହାନ୍ତି।
ଜୟକୃଷ୍ଣ ସାହୁ।
ଜୀବନ ଦାସ। दोस्ती में ना अमीर देखी जाती ना गरीब देखी जाती, दोस्ती में तो सिर्फ दिल देखा जाता है। तो दोस्तों, हमारा ये कार्यक्रम को आप लोग ଏହାପରେ ଅନୁରୋଧ କରିବି ଆମର ଭାରତ ମହୋଦୟ, ଦୟାକରି ସେ ମଞ୍ଚକୁ
କିଶୋର ଚନ୍ଦ୍ର ପ୍ରଧାନ।
ଧନ୍ୟବାଦ।
କଷ୍ଟଚରଣ। କଷ୍ଟଚରଣ ପ୍ରଧାନ।
କରୁଣାକର ସାହୁ ସୋଲଡା। କରୁଣାକର ସାହୁ ସୋଲଡା। ତାପରେ କରୁଣାକର ସାହୁ କନ୍ଧରବେଣୀ। ସ୍ମୃତି ଫଳକ ଚେଞ୍ଜ କରିବା ଅନୁରୋଧ।
କରୁଣାକର ସାହୁ।
କନ୍ଧବେଣୀ।
କୃଷ୍ଣଚନ୍ଦ୍ର ମହାପାତ୍ର, ବାୟାନନା।
ଏହାପରେ ମୁଁ ଅନୁରୋଧ କରିବି ଆମର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଭୀମସେନ ସାହୁ ମହୋଦୟଙ୍କୁ, ସେ ଦୟାକରି ଆମର ପ୍ରିୟ ଭାଇମାନଙ୍କୁ ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଭୀମସେନ ସାହୁ ମହୋଦୟ।
ତାଳି, ତାଳି। କବିରାଜ ସାହୁ।
ପଞ୍ଚାୟତର ସମିତି ସରକାର, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ସେ ମଞ୍ଚକୁ ଆସି ସମ୍ବୋଧିତ ହେବେ।
ଲକ୍ଷ୍ମୀଧର ମାଝୀ।
ଡାକ୍ତର ମାଝୀ।
ବିଭୂତି ପ୍ୟାର ଫ୍ୟାମିଲି।
ଲକ୍ଷ୍ମୀଧର ମାଝୀ, ତାଙ୍କ
।
ମନୋଜ କୁମାର ସାହୁ, ଧନ୍ୟବାଦ। ତାପରେ ମନୋଜ କୁମାର ବେହେରା।
ମନୋଜ କୁମାର ବେହେରା।
ଆମର ପୂଜ୍ୟ କକା ସାର୍ଙ୍କୁ ଡାକୁଛୁ, ଦୟାକରି ମଞ୍ଚକୁ ଆସନ୍ତୁ। ଆମର ପ୍ରିୟ ନକୁଳ ସାର୍ଙ୍କୁ ଅନୁରୋଧ କରୁଛୁ, ଦୟାକରି ମଞ୍ଚ ସମ୍ମୁଖକୁ ଆସି ଆମର ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିବେ।
ପ୍ରଭାତ ଦାସ। ପ୍ରଭାତ ଦାସ। ପ୍ରମୋଦ ବେହେରା।
ଅନୁରୋଧ
ଦାସ।
ଖଗେଶ୍ୱର ବେହେରା ମହୋଦୟଙ୍କୁ, ସେ ମଞ୍ଚ ସାମ୍ନାକୁ ଆସନ୍ତୁ ଦୟାକରି। ପ୍ରମୋଦ କୁମାର ବେହେରା ମହୋଦୟ।
ପ୍ରଭାତ ଦାସ। ରଞ୍ଜିତ କୁମାର ସାହୁ।
ଆମର ପ୍ରିୟ ରମେଶ ସାର୍ଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ସାମ୍ନାକୁ ଆସନ୍ତୁ।
ରତ୍ନାକର ଗଡ଼ନାୟକ।
ରତ୍ନାକର ଗଡ଼ନାୟକ ମଞ୍ଚକୁ ଆସନ୍ତୁ।
ସଞ୍ଜୟ ଗଡ଼ନାୟକ।
ଆମର ପୂଜ୍ୟ ଦଣ୍ଡଧର ପ୍ରଧାନ ମହୋଦୟକୁ ଆମନ୍ତ୍ରଣ କରିବେ ଏଇ ମଞ୍ଚକୁ, ସେ ଆସି ଆମ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବେ। ଏହାପରେ ଶରତ କୁମାର ସ୍ୱାଇଁ, ଶ୍ରୀକାନ୍ତ କୁମାର ସାହୁ ମଧୁକା। ବନ୍ଧୁଗଣ, ଶରତ କୁମାର ସ୍ୱାଇଁ ମଞ୍ଚକୁ AVAS ର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସାହୁ ମହୋଦୟ, APS ଅଖିଳ ଭାରତୀୟ ଅବିବାହିତ ଯୁବକ ସଂଘର ସମ୍ପାଦକ ସେ।
ଆମର ସମସ୍ତ ବନ୍ଧୁଙ୍କର ବହୁତ ଅଭିଳାଷ ଯେ ଏଇ ବାଚଲ ପାର୍ଟିକି କେମିତି ଦୁଇରେ ପରିଣତ କରିବାର ଅଭିଳାଷ।
ABS ର ସଦସ୍ୟ। ଆମମାନଙ୍କର ଲକ୍ଷ୍ୟ ABS କୁ ଏ ଦୁନିଆରୁ ହଟାଇବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତିନି ଜଣ ଆମର ABS ର ରାଜ୍ୟ ସମ୍ପାଦକ, ରାଜ୍ୟ ସଭାପତି ଏବଂ ଆଉ ଜଣେ କୋଷାଧ୍ୟକ୍ଷ ଉପସ୍ଥିତ ଅଛନ୍ତି।
ସୁରେନ୍ଦ୍ର ଚନ୍ଦ୍ର ସାହୁ, ସୁରେନ୍ଦ୍ର ଚନ୍ଦ୍ର ସାହୁ।
ସୁରେନ୍ଦ୍ର ଚନ୍ଦ୍ର କ୍ୟୁରେ ଥାନ୍ତୁ। ସୁରେନ୍ଦ୍ର ଭାଇ ସମ୍ବର୍ଦ୍ଧିତ ପରେ ଆପଣ ଆସିବେ ଉପରକୁ। ସନ୍ତୋଷ ଭାଇ ଟିକେ ତଳେ ଫଟୋ। ଏହାପରେ ସନ୍ତୋଷ ଭାଇଙ୍କୁ ଅନୁରୋଧ କରିବି। ଆମର ପୂଜ୍ୟ ଗୁରୁମା ରେବତୀ ଦିଦି ମହୋଦୟାକୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ସତ୍ୟାନନ୍ଦ ସାହୁ ସୋଲଡା।
ସନତ କୁମାର ସାହୁ।
ସୁଧାକର ସାହୁ। ବିଭୂତି ଭୂଷଣ ସ୍ୱାଇଁ।
ହ୍ୟାଲୋ, ଏବେ ଅନୁରୋଧ କରିବି ବିଭୂତି ଭୂଷଣ ସ୍ୱାଇଁଙ୍କୁ, ସେ ତାଙ୍କର ସହଧର୍ମିଣୀ ଏବଂ ତାଙ୍କ ହେଲା।
ସୁଶାନ୍ତ କୁମାର ପ୍ରଧାନ। ସୁଶାନ୍ତ କୁମାର ପ୍ରଧାନ।
ସଞ୍ଜିତ କୁମାର ମହାପାତ୍ର। ଧନ୍ୟବାଦ। ଏବେ ଅନୁରୋଧ କରିବି ଆମର ତ୍ରିଲୋଚନ ସାର୍, ତାଳିର ବହୁତ ଅଭାବ। ଶ୍ରୀକାନ୍ତ କୁମାର ଦାସ, ଶ୍ରୀକାନ୍ତ କୁମାର ସାହୁ, ଲକେଇପଶି।
ତପନ ଦାସ। ଶ୍ରୀକାନ୍ତ ସାହୁଙ୍କ ପରେ ତପନ ଦାସ।
ତ୍ରିବେଣୀ ସାହୁ, ସରି, ତ୍ରିବେଣୀ ପ୍ରଧାନ, ସୋରଡ଼ା। ଟିକନ କୁମାର ସାହୁ, କଳମଚୁନି।
ବନ୍ଧୁଗଣ, ଆଉ ଅଳ୍ପ ସମୟ ପରେ ଆମର ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ସମାପ୍ତ ହେବ।
ତ୍ରିନାଥ କୁମାର ପ୍ରଧାନ। ତାଳି।
ଧନ୍ୟବାଦ ସାର୍। ଅନୁରୋଧ କରିବି ନନ୍ଦିନୀ ବେହେରା ମହୋଦୟାଙ୍କୁ, ଦୟାକରି ସେ ମଞ୍ଚକୁ ଆସନ୍ତୁ। ଏହାପରେ ମୁଁ ଅନୁରୋଧ କରିବି ଆମର ଅରୁଣ ସାର୍ଙ୍କୁ, ସେ ମଞ୍ଚ ଉପରକୁ ଆସନ୍ତୁ।
ରାଜୀବ ଲୋଚନ ପ୍ରଧାନ।
ବନ୍ଧୁଗଣ, ରାଜୀବ ଲୋଚନ ପ୍ରଧାନ ଏକ ବହୁତ, ଆମେ ଭାବୁଛୁ ବୋଧେ ଏଇ ବର୍ଷ ତାଙ୍କର ବୋଧେ ଶୁଭ ପରିଣୟ ହେଇଯିବ। ଯଦି ତାଙ୍କର ଏଇ ବର୍ଷ ଶୁଭ ପରିଣୟ ହୁଏ, ତାହେଲେ ବି ଏଇ ବର୍ଷ ଆର ବର୍ଷକୁ ମଧ୍ୟ ଆମେ ଏକ ବନ୍ଧୁ ମିଳନ ତାଙ୍କୁ ଏଭଳି ସପରିବାର କରିବା ପାଇଁ ମୁଁ ମନସ୍ଥ କରିଛି। ପୂଜାରାଣୀ ନାୟକ, ସୁଶ୍ରୀ ସୁପ୍ରିୟା ଗନାୟକ ଏବଂ ଶୁଭସ୍ମିତା ବେହେରାକୁ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିବେ। ଆସ ପିଲା, ଆସ।
ସମସ୍ତେ ତାଳି ଦେଇ ସ୍ୱାଗତ କରିବା। ଏ ତିନି କୁନି ଭଉଣୀ ଆମର ବହୁତ ସୁନ୍ଦର ଭାବରେ ମନ୍ତ୍ରୋଚ୍ଚାରଣ କରି ମନ୍ତ୍ରପାଠ କରିଥିଲେ, ଯେଉଁଥି କାରଣରୁ ସମସ୍ତେ ଲଗାତାର ତାଳି ମାରିଥାନ୍ତି।
ମୁଁ ଆମର ମୁଖ୍ୟ ଅତିଥି ଏବଂ ସଭାପତି ମହୋଦୟଙ୍କୁ ସେଠି ଛିଡ଼ା ହେବା ପାଇଁ ଅନୁରୋଧ କରିବି। ତା ସହିତ ଆମର ଏହି ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଗମୋହନ ଗଡ଼ନାୟକ ମହୋଦୟଙ୍କୁ ବନ୍ଧୁ, ମୁଁ କହିବା ଟିକେ ଭୁଲ ହେଲା। ଆକ୍ଚୁଆଲି ମୁଖ୍ୟ ଅତିଥି ଦେବାକୁ ଆମର ଅନ୍ୟମାନଙ୍କୁ ବି ଦେଇଦେଲେ, କିନ୍ତୁ ଦେହ ହେଲା, କିନ୍ତୁ ଆମେ ଯେଉଁ ସଭାର ସଭାପତି ଏବଂ ହିଙ୍ଗୁଳା ନୋଡାଲ ହାଇସ୍କୁଲକୁ ସମ୍ମାନିତ କଲୁ ଯେ ଯେହେତୁ ଆମମାନଙ୍କୁ ସେମାନେ ସହୃଦୟତାର ସହିତ ଏଇ ଉତ୍ସବ ପାଳନ କରିବା ପାଇଁ ସକ୍ରିୟ ସହଯୋଗ କରିଥିଲେ, ସେଥିପାଇଁ ବି ସମ୍ବୋଧିତ କରିଥିଲୁ। ଧନ୍ୟବାଦ ସାର୍।
ଆଉ ପଦେ କହିବାକୁ ଚାହିଁବି, ଏଇ ଜାଗାରେ ନଥିଲା ଏ ଷ୍ଟେଜଟି, ଏଇ ଘରର ପଛପଟେ ଥିଲା। ଆଉ ଆମେମାନେ ନିଜେ ଏ ଷ୍ଟେଜଟିକୁ ନିଜ ହାତରେ ତିଆରି କରିଛୁ।
ଅନ୍ତିମ ପର୍ଯ୍ୟାୟରେ ଅନୁରୋଧ କରିବି ବନ୍ଧୁ କିଶୋର ଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ସେ ତାଙ୍କର ଧନ୍ୟବାଦ ପ୍ରଦାନ କରିବେ।
ଧନ୍ୟବାଦ ବିଭୂତି। ପ୍ରଥମେ ଆମର ପରମ ପୂଜ୍ୟ, ପରମ ସମ୍ମାନନୀୟ ଆମର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବୃନ୍ଦ, ଯେଉଁମାନଙ୍କ ପ୍ରେରଣା ଏବଂ ଯାହା ପାଇଁ ଆଜି ଆମର ସ୍ଥିତି କହିଲେ ଅତ୍ୟୁକ୍ତି ହେବନି ଯେ ଆମ ଜୀବନର ଏକ ଅଂଶ ସମାରୋହ ପାଳନ କରୁଛେ, ଯାହାକୁ ଅତ୍ୟନ୍ତ ଉଚ୍ଚ କୋଟିର ତଥା ଅତି ଉନ୍ନତ ମାନର କରିବାରେ ଯାହାର ହାତ ଅଛି, ସେମାନେ ଆଉ କେହି ନୁହନ୍ତି, ଆମର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଯେଉଁମାନଙ୍କୁ ସମସ୍ତ ବନ୍ଧୁମାନେ ଏବଂ ବନ୍ଧୁପତ୍ନୀମାନେ ଯେ ତାଙ୍କର ବହୁମୂଲ୍ୟ ସମୟ ବି ବାହାର କରି ଆଜି ଆମ ଏଇ ଯେଉଁ ରୌପ୍ୟ ଜୟନ୍ତୀ ସମାରୋହକୁ ସେମାନଙ୍କୁ ଆମେ ଅନୁରୋଧ କରି ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ସେମାନଙ୍କୁ ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ଏବଂ ଧନ୍ୟବାଦ ଜ୍ଞାପନ କରିବା। ଅତି ସୁନ୍ଦର ଭାବରେ ମନ୍ତ୍ର ଉଚ୍ଚାରଣ କଲେ। ପରିଶେଷରେ ଏଇ ଯେଉଁ ସଭାଟି ଆୟୋଜନ ହେଇଛି ଏବଂ ଏହାକୁ ସୁନ୍ଦର ଢଙ୍ଗରେ ଦିନ ପରିଶ୍ରମ କରି ସେମାନେ ତାଙ୍କର ବି ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ଏହାକୁ ଏଇ ଜାଗାରେ ପହଞ୍ଚାଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଏବଂ ଏବେ କିଛି କହିବା ପୂର୍ବରୁ ନିଜ ନିଜର ଦାୟିତ୍ୱ ସମାପନ କରି ଆଜି ଆମ ଏଇ ଯେଉଁ ସଭାକୁ ଯେମିତି ଗୌରବାନ୍ୱିତ କରିବେ। ବିଶେଷ ଆଉ ଛୋଟିଆ ଗୋଟେ ବିଶେଷ ଘୋଷଣା ଅଛି ଯେ ୟା ପରେ ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତାହାକୁ ଆପଣମାନେ ଖାଇବା ସହିତ ଉପଭୋଗ କରିବାର ମଜା ନିଅନ୍ତୁ। ଧନ୍ୟବାଦ।
ବନ୍ଧୁଗଣ, ଜୀବନ ଘର ଲହଡ଼ି ଦଂଶନର ବିସୁଜ୍ଜଳା। ଆମର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଏଇଠି ରଖି ଏହାପରେ ସଭାପତିକୁ ଅନୁରୋଧ କରିବି ସଭା କାର୍ଯ୍ୟକୁ ଶେଷାଙ୍ଗ କରିବେ। ତା ସହିତ ବନ୍ଧୁମାନଙ୍କୁ ବି ଅନୁରୋଧ କରିବି, ସେମାନେ ଭୋଜନ ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ମଜା ନେବେ।
ଆଜିର ଏଇ ସରସ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶର ଏବଂ ଦିବ୍ୟ କଳାର ଉତ୍ସର୍ଗୀକୃତ ଏହି ବର୍ଣ୍ଣାଢ୍ୟ ସଭା ଏଇଠି ସାଙ୍ଗ ହେଲା। ଆପଣମାନଙ୍କୁ ଅନୁରୋଧ ସମସ୍ତେ ଲଞ୍ଚ କରିବା ପାଇଁ। ଧନ୍ୟବାଦ।
ଏଇ ଦିଟାକୁ ଭଲ କି ଉଠେଇ ଦେଇଥାଅ ଦିଟା ଇଏ ନା।
କବି ଏଇଟା ଉଠୁନୁ ଭଲ ନା ଫଟୋ ଟିକେ।
ବନ୍ଧୁମାନେ ଏକାଠି ହେଲେ ଏଇ ଯେଉଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମମାନଙ୍କୁ ସୁଯୋଗ ମିଳିଲା। ଆଜି ଆମେ ଆରମ୍ଭ କରିବୁ କିଛି ଭୋଜନ, କିଛି କେହି ମନା କରିନାହାନ୍ତି, ସମସ୍ତେ ଆସିଛନ୍ତି। ଭଲ ଡ୍ୟାନ୍ସର ଜଣେ ବି ଆସିଛନ୍ତି, ଭଲ କମେଡ଼ିଆନ ଜଣେ ବି ଆସିଛନ୍ତି, ଭଲ ସିଙ୍ଗର ବି ଆସିଛନ୍ତି କରିବା ପାଇଁ। ତ ଆସନ୍ତୁ। तो मीरा की फरियादी सुनाई देती है। तुलसी भजन गाने वाले ने अपनी आत्मा को इन भजनों में ही वो तलाश करेंगे। आइए, सबसे पहले वही श्याम, वही राधा भोग रहता है इस खानों में नहीं।
कलाकार को वोट मिलता है तालियों में। तो मैं गुजारिश करूंगा जितने भी हो सके, जितने भी मतलब निस्वार्थ पर भजन आओ। तो आइए सबसे पहले सुनते हैं एक राधा एक मीरा। तो
ହ୍ୟାଲୋ।
ବହୁତ ବଢ଼ିଆ। ଆସନ୍ତୁ ତାହେଲେ ଆମେ ସମୟ କାଳ ବିଳମ୍ବ ନ କରି ଆମେ ଭଜନ ପରେ କିଛି ରୋମାଣ୍ଟିକ ଗୀତ ପେଶ କରିବା, କାହିଁକି ନା ଏଇ ମାହୋଲଟା ରୋମାଣ୍ଟିକର ନିହାତି ନାଇଁ କି ସାର୍? ରୋମାଣ୍ଟିକ ଗୀତ ଦେଖିପାରୁଥିବେ, ତାଙ୍କର ଗୀତ ବି ରିଲିଜ ହେଇସାରିଛି। ତ ଆସନ୍ତୁ, ଭିଜେଇ ଦେଇ ଯା ଥରେ ଏଇ ଗୀତରେ ନେଇକି ଆସିବେ ଆମର ରାଜେଶ ମହାନ୍ତି, ତାଙ୍କ ପାଇଁ।
ପ୍ରେମ।
ନିଶ୍ଚିତ ଭାବରେ ଆପଣ ଶୁଣିଥିବେ ଏ ବନର ଛାଇ। ଏ ଗୀତଟିକୁ ନେଇକି ଆସୁଛନ୍ତି ଆମ ସୋନା ସାର୍।
ସାରା ଜୀବନ।
ବାସ୍, ଆମର ଆଉ ଜଣେ ଭଲ ସିଙ୍ଗର ମାମା ସାହୁ ଗୀତଟି ନେଇକି ଆସୁଛନ୍ତି ଆଉ ଜଣେ ସୁଶ୍ରୀ କଣ୍ଠଶିଳ୍ପୀ ମାମା।
ଆଶୀର୍ବାଦ ମହାପ୍ରଭୁଙ୍କ କିଛି।
ଯେ ଆଜ୍ଞା, ଆଉ ଖାଇବାନି ଭୋଜିଟା କି?
ସେ ହେଇଟା ତ କଥା ହଉଛି। ଇଆଡ଼େ ଇଆଡ଼େ।
ହେଟା କେହି କରିପାରିବନି, ଯୋଗ ନହେଲା ବା ହବନି ହବନି ତ ଆଉ। ହଁ, 4 ଦିନ କଣ, ଗୋଟେ ଦିନରେ ବି ହେଇଯିବ ଠିକ୍।
बहलता है मेरा आपके आ जाने से, आपके आ जाने से, आपके आ जाने से, आपके आ जाने से, आपके आ जाने से। मैं रिक्वेस्ट करता हूँ। ताली दीजिए यार। आपके आ जाने से, आपके आ जाने।
ଆଉ କେତେ ଜଣ ଆମର କଳିଙ୍ଗ କାଉନସିଲରେ ରହୁଥିବା ଗୃହିଣୀମାନଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ଡ୍ୟାନ୍ସ ହେବ ଜରୁର ଆସିବେ, ହସୁଛନ୍ତି ଆସିବେ, ଡ୍ୟାନ୍ସ କରିବାକୁ ଆସିବେ। ଏବେ ନୁହଁ, ଯେତେବେଳେ ହେଲେ ବି ହଉ।
भाई हाथ। अच्छा, come on, come on. Yes. Hi. ख्वाबों में जन्नत का नक्शा आ गया जब सामने। नसीला दिला बेला हम लगे तुम्हें बाहरों से न परियों से जन्नत से बाहरों से आपके आ जाने से, आपके आ जाने से, आपके आ जाने से, आपके आ जाने से, आपके आ जाने से।
ଆଉ କେତେ ଜଣ ରହିଗଲେ ପ୍ଲିଜ?
3, 4.
କୁମୁଦିନୀ ମ୍ୟାଡାମ ଆସନ୍ତୁ, କୁମୁଦିନୀ ମ୍ୟାଡାମ ଆସନ୍ତୁ।
ସମସ୍ତେ ଅପେକ୍ଷା କରନ୍ତୁ।
ଓକେ, ଆଉ ଗୋଟେ
ସେହି ଝିଅ ଯେବେ ହସେ ତାରା ମିଳେ ଜହ୍ନ ହସେ, ମାନସୀ ଫୁଲ ରାଣୀ ରୂପରେଖା ଲାଗିଲି, ତାକୁ ଦେଖି ସବୁ କଥା ଭୁଲି ମୁଁ ଗଲି, ମନେ ମନେ କେତେ କଥା ଭାବି ମୁଁ ଥିଲି, ତାକୁ ମୁଁ ଦିନେ ଭାବିଥିଲି ମନେ, ତା ମନ କଥା ଜାଣେ ତା ଆଜି ଗୀତ ଗାଉଛି, ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି।
ତୋର ଭୁଆର ବ୍ରହ୍ମଚାରୀ ରେଡିଓ ଚୋରି ବ୍ୟୁଟିଫୁଲ କନ୍ୟାକୁମାରୀ, ତୋର ଭୁଆର ବ୍ରହ୍ମଚାରୀ। ଆରେ ଜୱାନୀ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ବାଇଗଣ କର
ମୋ ସାଥିରେ ମ୍ୟାଚ କଲା ରେ।
GST ଲାଗିବନି ଜମା।
ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇସ୍କିରେ GST ଲାଗିବନି ଜମା। ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା ଚୁମ୍ମା ଚୁମ୍ମା।
ଯେବେ ତୋ ଦିଲରେ ମୋ ଦିଲର ହୁକ୍ ହେଇକି କନେକ୍ସନ ହେଲା, I swear oh my baby, ତୋ ପାଇଁ ହେଇଗଲି ତୋର ଦିଲୱାଲା। ଯେବେ ତୋ ଦିଲରେ ମୋ ଦିଲର ହୁକ୍ ହେଇକି କନେକ୍ସନ ହେଲା, I swear oh my baby, ତୋ ପାଇଁ ହେଇଗଲି ତୋର ଦିଲୱାଲା। ତୋ ପ୍ରେମରେ ପଡ଼ି ଓଏ ଶୁଣି କୁଡ଼ି ମୋ ସୁଗର ଲେଭେଲ ବଢ଼ି,